ଜାଣିଥିଲେ ନିଜେ ବଞ୍ଚିବେନି, ହେଲେ ଉପସ୍ଥିତ ବୁଦ୍ଧି ବଞ୍ଚେଇ ଦେଲା ଅନେକଙ୍କ ଜୀବନ। ଅନ୍ୱେଷା ନାମକ ଏହି ବସ୍ଟି ଆଜି ବଡ଼ ଦୁର୍ଘଟଣାରୁ ବଞ୍ଚିଯାଇଛି। ଅନ୍ୱେଷା ନାମକ ଦୂରଗାମୀ ଯାତ୍ରୀବାହୀ ବସ୍ର ଚାଳକଙ୍କ ହୋଇଥିଲା ହୃଦଘାତ, ଆଉ ସେ ଜାଣିପାରିଥିଲେ ପାଖରେ ବେଶୀ ସମୟ ନାହିଁ, ଆଉ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଗାଡ଼ିକୁ ସୁରକ୍ଷିତ ଛିଡ଼ା କରି ଚାଲିଗଲେ ଆରପାରିକୁ। ଆଜ୍ଞା ହଁ, ଅନେକ ସାରା ହିରୋ ରହିଥାନ୍ତି ଯେଉଁମାନେ କି ବିପତ୍ତି ସମୟରେ ନିଜ ଜୀବନ ଦେଇ ଅନେକଙ୍କ ଜୀବନ ରକ୍ଷା କରନ୍ତି। ଇଏ ହେଉଛନ୍ତି ସେମିତି ଜଣେ ହିରୋ। ତାଙ୍କ ନାଁ ଶରତ ଚନ୍ଦ୍ର ମାର୍ଥା, ବୟସ 55 ବର୍ଷ। ତେବେ ବସ୍ ଚାଳକ ଶରତ ଯେତେବେଳେ ତାଙ୍କୁ ହୃଦଘାତ ହୋଇଥିଲା, ସେ ନିଜକୁ ଅଟକାଇ ଗାଡ଼ିକୁ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ, ଆଉ ଏହାପରେ ସେଇଠି ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ତେବେ ତୁରନ୍ତ କିଛି ଯାତ୍ରୀ ଓ ସ୍ଥାନୀୟ ଲୋକ ତାଙ୍କୁ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଚାଳକ ଜଣକ ବୋଲଗଡ଼ ବ୍ଲକ ସାଗରଗାଁ ପଞ୍ଚାୟତ ଗୋଡ଼ିଆଳି ଗ୍ରାମର ଶରତ ଚନ୍ଦ୍ର ମାର୍ଥା ଅଟନ୍ତି। ଗାଡ଼ିଟି ଭୁବନେଶ୍ୱରରୁ ଭଞ୍ଜନଗର ଯାଉଥିଲା। ତେବେ ବସ୍ରେ ପ୍ରାୟ ଶତାଧିକ ଯାତ୍ରୀ ଥିବା କୁହାଯାଉଛି। ଖବର ପାଇ ତାଙ୍କ ପରିବାରବର୍ଗ ବୋଲଗଡ଼ରେ ପହଞ୍ଚିଛନ୍ତି। ତେବେ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ନିଜ ଉପସ୍ଥିତ ବୁଦ୍ଧି ଖଟାଇ ଅନେକଙ୍କ ଜୀବନ ରକ୍ଷା କରିଦେଲେ, ବାସ୍ତବିକ ଏହା ହିଁ ଏକ ପ୍ରକୃତ ନାୟକର ପରିଚୟ। ବୋଲଗଡ଼ରୁ କାଶୀ ହୋତାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।